ନୟାପଲ୍ଲୀ ସ୍ଥିତ ଅନ୍ନପୂର୍ଣ୍ଣା ହୋଟେଲରେ ଶ୍ରୀ ଜଗନ୍ନାଥ ଯୁବ ବାହିନୀର ପ୍ରତିଷ୍ଠା ଦିବସ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଗ୍ମୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଯୋଗଦେଇ ଓଡ଼ିଶାର ବହୁ ବିଶିଷ୍ଟ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନର ଶ୍ରୀକାନ୍ତ ମିଶ୍ର, କିନ୍ନର ମେନକା ପରିଡ଼ା, ବିଶ୍ୱରଞ୍ଜନ ଜେନା, ଲକ୍ଷ୍ମଣ କୁମାର ବେହେରା, ନିରଞ୍ଜନ ରଣା ଆୟୋଜନ କରିଥିଲେ। ସଂଗଠନର ମୂଳ ଲକ୍ଷ୍ୟ ଶ୍ରୀ ଜଗନ୍ନାଥଙ୍କ ଚିନ୍ତା ଚେତନାକୁ ଉଜ୍ଜୀବିତ କରିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଗୋଧନ ସୁରକ୍ଷା, ସନାତନ ଧର୍ମର ପ୍ରଚାର ପ୍ରସାର କରିବା ଆଦିକୁ ଆଖି ଆଗରେ ରଖି ଆଜି ପ୍ରତିଷ୍ଠା ହେଲା ଶ୍ରୀ ଜଗନ୍ନାଥ ଯୁବ ବାହିନୀ।
ରେଡି। ମ୍ୟାଡ଼ାମ, ପରିଚୟ ଆପଣଙ୍କର?
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଜଗନ୍ନାଥ ଯୁବ ବାହିନୀର କର୍ମକର୍ତ୍ତା କର୍ମୀ।
ମ୍ୟାଡ଼ାମ, କ'ଣ ରହିଛି ଲକ୍ଷ୍ୟ? ଯୋଉ ଆଜି ଶ୍ରୀ ଜଗନ୍ନାଥ ଯୁବ ବାହିନୀ ଆଜି କାର୍ଯ୍ୟକ୍ରମ ଥିଲା, କ'ଣ ରହିଛି ଲକ୍ଷ୍ୟ, ଏହାର ମୂଳ ଲକ୍ଷ୍ୟ ରହିଛି କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ। ଆମେମାନେ ସମସ୍ତେ ଗୋଟେ ପରିବାର ଆଜି ନୂଆ ସୃଷ୍ଟି ହେଇଛି। ଇଏ ହେଉଛି ଆଜି ତାଙ୍କର ପ୍ରଥମ ଦିନରେ ଆମେ ସମସ୍ତେ ବସିଥିଲୁ। ଓଡ଼ିଶାର ବହୁ ଜାଗାରୁ, ଆମର ଜିଲ୍ଲାରୁ ଆସିଛନ୍ତି ପ୍ରତିନିଧି ଆଉ ଆମର ବାହିନୀର ମେମ୍ବରମାନେ ଆସିଛନ୍ତି। ଆଜି ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ବହୁତ ଭଲ କଥା ଯେ ଆଜି ଆମେ ଗୋଟେ ଜଗନ୍ନାଥ ରୂପକ ଗୋଟେ ଶକ୍ତି ଆଜି ଆମେ ଏ ଯେଉଁ ଆରମ୍ଭ କଲୁ, ସେ ହେଉଛି କେବଳ ଜଗନ୍ନାଥ ସଂସ୍କୃତି ଅପମାନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ। ଯେକୌଣସି ଲୋକ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଯଦି କୌଣସି ଜଗନ୍ନାଥ ସଂସ୍କୃତିକି ଅପସଂସ୍କୃତି ଭାବରେ ସମାଜକୁ ଆଣେ, ତାହେଲେ ଏ ସଂଗଠନ ପ୍ରତ୍ୟେକଟି ମହିଳାର, ହିନ୍ଦୁତ୍ୱ ମହିଳା ଯେକୌଣସି ମହିଳା ବି ହୁଅନ୍ତୁ, କିନ୍ତୁ ସେ ସବୁବେଳେ ଧାର୍ମିକ ସଂଗଠନକୁ ନେଇ ଚାଲୁଥିବ ଆଉ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବ ଆଉ ଧର୍ମ ନୀତି ହିସାବରେ ଆଗକୁ ଚାଲିବ, ଇଏ ହେଉଛି ପ୍ରୟାସ। ଆଉ ବହୁତ କଥା ଅଛି ଯେ ଆମେମାନେ ଯେଉଁ ରହିଛେ ସମାଜର ଲୋକମାନେ, ଯେ ଆମେ ହିନ୍ଦୁତ୍ୱ ଭୁଲି ଯାଉଛେ, ଆମେ ଯେଉଁ ଜଗନ୍ନାଥ ଯେଉଁ ଅଛି ଜଗନ୍ନାଥ ସେବାକୁ ଆମେ ମଧ୍ୟ ଭୁଲି ଯାଉଛେ, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣାଉଛେ। ଆମର ସ୍ୱଦେଶୀ, ଆମର ଯେଉଁ ଜଗନ୍ନାଥ ପ୍ରେମୀଙ୍କୁ ଆମେ ସମସ୍ତେ ଜାଗ୍ରତ କରିବା ପାଇଁ ଇଏ ବାହିନୀ ଗଢ଼ା ହେଇଛି। ଆଉ ଯେଉଁମାନେ କି ସମାଜ ପାଇଁ ମୁଖ୍ୟ ସ୍ରୋତରେ ସାମିଲ ହେଇକରି ହିନ୍ଦୁତ୍ୱ ପ୍ରଚାର ଉପରେ ଆଉ ସଂଗଠନକୁ ସୁଦୃଢ଼ କରି ପ୍ରତ୍ୟେକଟି ଗାଁ ଗହଳିରେ ଆମେ ପହଞ୍ଚିବୁ। ଆମର ଭାଷା, ଆମ ଓଡ଼ିଆ ଭାଷା, ଆମର ଜାତି, ଆମର କୁଳଦୀପ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଗୋଟେ ସଂଗ୍ରାମର ଯେଉଁ ପ୍ରୟାସ ଅଛି ସେଇଟାକୁ ଆରମ୍ଭ କରିବୁ।
ପରିଚୟ ଆପଣଙ୍କର?
ଶ୍ରୀକାନ୍ତ ମିଶ୍ର, ଶ୍ରୀ ଜଗନ୍ନାଥ ଯୁବ ବାହିନୀର ଜଣେ କର୍ମକର୍ତ୍ତା।
କ'ଣ ରହିଛି ଲକ୍ଷ୍ୟ? ଯିଏକି ମ୍ୟାଡ଼ାମ କହୁଥିଲେ ଯେମିତି ଜଗନ୍ନାଥ ଯୋଉ ଅପପ୍ରଚାର ହେଉଛି ଜଗନ୍ନାଥଙ୍କୁ ନେଇ, ତାକୁ ଆପଣ ବିରୋଧ କରିବେ ଏବଂ ଏ ଜଗନ୍ନାଥ ଯୁବ ସଂଗଠନ ମୂଳ ଲକ୍ଷ୍ୟ ରହିଛି, ଆଉ କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମେ ଯଦି ପୌରାଣିକ ଐତିହାସିକ ଦିନକୁ ଆମେ ଫେରିଯିବା, ତାହେଲେ ସେତେବେଳେ ଆମର ସନାତନ ଧର୍ମ ଏବଂ ଜଗନ୍ନାଥଙ୍କୁ ମୁରଇ ବୋଲି ମାନୁଥିଲେ। କିନ୍ତୁ ଦିନ ପରେ ଦିନ ବିତିବା ପରେ ଆଜି ଅପଭ୍ରଂଶ ହୋଇ ମାନବ ସଂସ୍କୃତି, ମାନବ ସମାଜର ପରମ୍ପରା ଦିନକୁ ଦିନ ବିପଥଗାମୀ ହେବାକୁ ବସିଲାଣି। କିନ୍ତୁ ଆଜି ଆମର କିଛି ଯୁବପିଢ଼ିର ବର୍ଗ ଆଜି ଏକତ୍ରିତ ହୋଇଛୁ। ସେଇ ଶ୍ରୀ ଜଗନ୍ନାଥଙ୍କ ନାଁରେ ଶ୍ରୀ ଜଗନ୍ନାଥ ଯୁବ ବାହିନୀ ନାମରେ ଏକ ସଂଗଠନ ଆରମ୍ଭ କରିଛୁ, ଯାହାର ମୂଳଦୁଆ ଆଜିଠାରୁ ଆରମ୍ଭ ହେଲା ଏବଂ ଏହାର ପ୍ରମୁଖ କାର୍ଯ୍ୟ ରହିବ ସନାତନ ଧର୍ମର ପ୍ରଚାର ପ୍ରସାର, ଜଗନ୍ନାଥଙ୍କର କରିବ, ସେଥିପ୍ରତି ଏହାର ପ୍ରମୁଖ କାର୍ଯ୍ୟକ୍ରମ ରହିବ ଏବଂ ହିନ୍ଦୁ ଏବଂ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଥିବା ଲୋକ ଏବଂ ସେମାନଙ୍କ ପ୍ରତି କୁଠାରଘାତ କରୁଥିବା ଲୋକମାନଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ରୂପରେ ଉଭା ହେବ ଏକ ବିଶାଳ ଶକ୍ତି ହୋଇ। ଖାଲି ସେତିକି ନୁହେଁ, ଆମ ସଂଗଠନର ମୁଖ୍ୟ ଲକ୍ଷ୍ୟ ରହିବ ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ସେଇ ଜଗନ୍ନାଥଙ୍କ ନାଁରେ ଆମର ସଂଗଠନ ଆରମ୍ଭ ହୋଇଛି ଏବଂ ଆମର ନେତା ସିଏ ହିଁ, ତାଙ୍କୁ ଆମେ ନିଜର ନେତା ବୋଲି ମାନେ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାରା ଓଡ଼ିଶାରେ। ଖାଲି ଆମର ଭୁବନେଶ୍ୱର ନୁହେଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆମର ଯୁବ ସମାଜ ତେଜିବ ଏବଂ ପ୍ରତ୍ୟେକ ସମୟରେ ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ତେଜିବ ଦୃଢ଼ ସଂକଳ୍ପବଦ୍ଧ।
Okay, thank you.
ପରେ ବିଶ୍ୱରଞ୍ଜନ ଜେନା। ଆମର ପ୍ରଥମେ ଜଗନ୍ନାଥ ଯୁବ ବାହିନୀ 2022 ମସିହା ଜୁନ୍ ମାସରେ ପ୍ରଥମେ ତିଆରି ହେଇଥିଲା ଜଗନ୍ନାଥ ଯୁବ ବାହିନୀ। ଆଜି ଯେଉଁ ସଫଳ ଗୋଟେ ସଫଳରେ ପରିଣତ ହେଇଛି। ଆଉ ପ୍ରଥମେ ଆମର ଲକ୍ଷ୍ୟ ହେଉଛି ଗୋମାତା, ଗୋ ସୁରକ୍ଷା ଉପରେ ଆମେ କାର୍ଯ୍ୟ କରିବା। ଜଗନ୍ନାଥ ଯୁବ ବାହିନୀ ପ୍ରଥମ ଲକ୍ଷ୍ୟ ହେଉଛି ଗୋ ସୁରକ୍ଷା ଉପରେ କାର୍ଯ୍ୟ କରିବା। ତାପରେ ସେକେଣ୍ଡ ଜିନିଷ ହେଲା, ଆମେ ଜଗନ୍ନାଥ ଯୁବ ବାହିନୀରେ ଗୋଟେ ଭାଇଚାରା ଏକତା ମଞ୍ଚ ତିଆରି କରିବା। ପ୍ରଥମେ ପ୍ରତ୍ୟେକ ନାଗରିକରୁ ଏକତା ମହାମଞ୍ଚରେ ଠିଆ ହେବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏକ କେହି ହେଉନାହାନ୍ତି। ଏକତାକୁ ଅକ୍ଷୁଣ୍ଣ ରଖିବା, ଭାଇଚାରା ସୋସାଇଟି ତିଆରି କରିବା ଜଗନ୍ନାଥ ଯୁବ ବାହିନୀର ମୁଖ୍ୟ ଲକ୍ଷ୍ୟ। ଜଗନ୍ନାଥଙ୍କୁ ଜଗତପତି ଓଡ଼ିଶାରେ ଥିବା ଯାଏ, ଜଗତପତି ଓଡ଼ିଶାରେ ଓଡ଼ିଶାବାସୀ ଆଶୀର୍ବାଦ ଥିବା ଯାଏ, ହେତୁବାଦୀ ହୁଅନ୍ତୁ, କୌଣସି ସଂଗଠନ ବି କୌଣସି ଆମ ଧର୍ମ ବିରୋଧରେ ଯେକୌଣସି ଇଏ ଯିବ, ଜଗନ୍ନାଥ ଯୁବ ବାହିନୀ ସେଇଟା ଦୃଢ଼ ନିନ୍ଦା କରିବ ଆଉ ଦୃଢ଼ ପ୍ରତିବାଦ କରିବ, ସହ କାର୍ଯ୍ୟ କରିବ ସମାଜ ପାଇଁ, ସମାଜର ହିତ ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ, ଗୋ ସୁରକ୍ଷା ପାଇଁ। ଆଉ।
Bureau report, Sangharsh TV.